ୟାଙ୍କୁ ଆଣିଛି କୋଉ ଜଙ୍ଗଲ ଭିତରେ ଛାଡ଼ି ଦେଇକି ପଳେଇବି। ହଁ, ଜଙ୍ଗଲ, ବଣ ଜଙ୍ଗଲ ଭିତରେ ଦେଖିନାହାନ୍ତି ବାଟ। ଆମର ଆଜି ଶାଗ ହେଇଛି ଆଉ ପୋଟଳ ପନିର ଆଳୁ ତରକାରୀ। ଦୁର୍ଗା ମା ଦେଖ ମାମା, ଦୁର୍ଗା ମା କରିଛନ୍ତି ମାଇଁ ବେଷ୍ଟ ନା ମାମା? ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖିଲେ ଆପଣମାନେ ଲାଷ୍ଟ ବ୍ଲଗ୍ରେ ନଣନ୍ଦ ଭାଣିଜୀ ବୋହୂ, ସରି, ଭଣଜା ବୋହୂ ଆଉ ସେ ଆସିଥିଲେ ଆମ ଘରକୁ। ତ ସିଏ ଅଛନ୍ତି। ତ ଇଏ ନେକ୍ସଟ ଡେ ମର୍ଣ୍ଣିଂରେ ସେମାନେ ସମସ୍ତେ ଗାଧୋଇ ପାଧେଇ ଆମେ ବ୍ରେକଫାଷ୍ଟ କରିସାରିଥିଲୁ। ସାରିଲା ପରେ ଏଠି ରୋଷେଇ ପାଇଁ ପ୍ରିପାରେସନ୍ ହେଉଛି, କାହିଁକିନା ଏମିତିରେ ତ ମୋର ଖରାବେଳେ ପ୍ରାୟ ବୁବୁ ଗଲାଠାରୁ ରୋଷେଇ ବନ୍ଦ। କିନ୍ତୁ ଯିଏ ଆସିଲେ ତ ରୋଷେଇ ହେବ ଖରାବେଳେ ପ୍ରପର୍, ଯେମିତି ରୋଷେଇ ହୁଏ ଆମ ଘରମାନଙ୍କରେ ସେମିତି ହେବ। ତ ସେ ଶାଗ ଫାଗ ହଜବେଣ୍ଡ ଯାଇକି ତା ଆଗ ଦିନ ସବୁ ନେଇକି ଆସିଥିଲେ, କାହିଁକିନା ଯେଉଁ କ'ଣ ତ ନବରାତ୍ରି ପାଇଁ ନନଭେଜ୍ ମିଳୁନି। ସେମାନେ ଖାଆନ୍ତି, ମୁଁ କରିଥାନ୍ତି, କିନ୍ତୁ ନନଭେଜ୍ ମିଳୁନି ଯେହେତୁ ସବୁ ଭେଜ୍ ହେବ। ତ ଶାଗ ଫାଗ ହେଲେ ସେମାନେ ଖାଇବେ। ତ ଶାଶୁ ବୋହୂ ଏଠି ବସିକି ଶାଗ ବାଛୁଛନ୍ତି, ମୁଁ ସେପଟେ ଭାତ ଡାଲି ଏମିତି ବସଉଛି। ତ ସେଇଠି ଏଇଠି ବସିକି ଆମେ ଗପ ବି ଚାଲିଛି, ଆମର କାମ ବି ଚାଲିଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ଛୁରୀର ବଢ଼ିଆ।
ମୁଁ ଛୁରୀ କାଟେ ଏଇ ଇଏର। ହଁ, ପନିର ମୁଁ ତ ରଖିଛି ପନିର। ଆଉ ଏଇଟା ବୁବୁ ହେଇଥିଲା ବି ପନିର ଏଇଠୁ କିଣା ହେଇଥିଲା। ହଁ, ଆଉ ଧାର ମୁଁ ଥରେ ବି କରିନି, 20 ବର୍ଷ ହେଲାଣି ଆସି। ନା, 20 ବର୍ଷ ହେଲାଣି।
କାଟି କାଟି ଧାର ହେଇଗଲା।
ହଁ।
ମାଛ କାଟି କାଟିଲେ କାଟି ଅଛି।
ନା, ମାଛ କାଟିକି ଦିଅନ୍ତି।
ମାଛ କାଟି ପଇସା ଦେଲା।
ଏଠି ପୁରା ଚାରିଆଡ଼େ ହେଇଯିବ।
ନା, ମାଛ କାଟିକି ଦିଅନ୍ତି।
ନା, ମାଛଟା କାଟିଲେ ଘଣ୍ଟା ଯାଉଛି।
ହ୍ୟାଲୋ ଏଭ୍ରିୱାନ୍, ତ ଆମର ଦେଖିଲେ ଆପଣମାନେ, ସେମାନେ ସବୁ ବସିକି ସବୁ ପରିବା ସବୁ କାଟିଦେଲେ। କାଟିଦେଲା ପରେ ଆମେ ସେ ଆମ ବୋଉ ବି, ସିଏ ବି ରୋଷେଇବାସରେ ହେଲ୍ପ ଟିକେ କରୁଛି। ତ କାଟି ସାରିଲା ପରେ କହିଲା, ମାଇଁ, ମୁଁ କ'ଣ ରୋଷେଇ କରିବି? ମୁଁ କହିଲି, କିଛି ତୁମେ କିଛି କରିବା ଦରକାର ନାହିଁ, ତୁମେ ଯାଅ, ତୁମର ବସ, ଟିଭି ଦେଖ କି ମୋବାଇଲ ଦେଖ, ମୁଁ ମୋର ରୋଷେଇ କରୁଛି। ତ କ'ଣ କ'ଣ ରୋଷେଇ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ସେମାନେ ସେ ବହୁତ ସପୋର୍ଟ କରୁଛନ୍ତି, ଆସୁଛନ୍ତି, କହୁଛନ୍ତି, ମାମା, ମାଇଁ ଦିଅ, ମୁଁ କ'ଣ କରିଦେବି। ବାସନ ପଡ଼ିଥିଲେ ଧୋଇ ଦେଉଛନ୍ତି, କେମିତି କ'ଣ କରୁଛନ୍ତି। କିନ୍ତୁ ମୋତେ ଭଲ ଲାଗୁନି, କାରଣ ଯିଏ 2-4 ଦିନ ପାଇଁ ଆସିଛନ୍ତି, କ'ଣ ଗୋଟେ କାମ କରିବା, ମୁଁ କରିଦେବି ଭାବିକି ତାଙ୍କୁ କହିଲି। ସେ ଯାଇକି ବସିଛନ୍ତି ସେପଟେ। ଆଉ ପାଗ ଟିକେ ଏବେ ଚେଞ୍ଜ ହେଇଛି, ଖରା ଖରା ପୁଣି ଆସିଲାଣି। କିନ୍ତୁ ପୂଜାର ଯେଉଁ ଭାଇବ୍ସ ଆସେ ନା, ପୂଜା ଆସିଲେ ଯେମିତି ବାସ୍ନା ହୁଏ, ଗୋଟେ କେମିତି ଲାଗେ, ଫିଲିଙ୍ଗସ୍ ଅଲଗା ଆସେ। ତ ସେମିତି ସବୁ ଆସିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଖରା ହେଇଛି ଆଉ ଭଲ ବି ଲାଗୁଛି, ନା ଗରମ ନା ଶୀତ, ବଢ଼ିଆ ଲାଗୁଛି। ତ ଏଇ ଏମିତି ସବୁ ଚାଲିଛି। ନଣନ୍ଦ ତାଙ୍କର ଶୋଇଛନ୍ତି। ତାଙ୍କର ମୁଣ୍ଡ ଟିକେ, ସେ ଟ୍ରେନ୍ରେ ଆସିଥିଲେ ବହୁତ ଦିନ ପରେ ନା, ସେ ମୁଣ୍ଡ ଫୁଣ୍ଡ ଟିକେ କ'ଣ କେମିତି ଟିକେ ଅନିଜି ଫିଲ୍ ହେଉଥିଲା। ତ ସେ ଟିକେ ପରିବା କାଟିକି, ଶାଗ କାଟିକି ସେ ଗଲେ, ଯାଇକି ସେ ଶୋଇଛନ୍ତି। ଇଏ ତାଙ୍କର ବୋଉ ତାର ବସି ମୋବାଇଲ ଦେଖୁଛି। ମୁଁ ଯାଉଛି ଏବେ ଭାତଟା ବସେଇ ଦିଏ, ଶାଗଟା କିନ୍ତୁ ପରେ ଖାଇବା 10 ମିନିଟ୍ ପୂର୍ବରୁ କରିବି, କାହିଁକିନା ଶାଗଟା ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ଫଟାଫଟ ଭାତଟା ବସେଇ ଦିଏ, ପରେ କଥା ହେଉଛି। ଆଉ ତ ଆଜିର ସ୍ପେଶାଲ୍ ରୋଷେଇ ଦେଖନ୍ତୁ, କଳମ ଶାଗ ଭଜା ହେଇଛି। ଆଉ କଳମ ଶାଗ କାଲି ହଜବେଣ୍ଡ ଆଣିଥିଲେ, ଯେମିତି ବାଛିଥିଲେ। ଆଉ ଏଠି ପୋଟଳ ପନିର ଆଳୁ ତରକାରୀ କରିଛି କାଜୁ ଫାଜୁ ଦେଇକି। ପାମ୍ପଡ଼ ଛଣା ହେଇଛି, ସବୁ ସରିଲାଣି, ଖାଲି ବାଢ଼ିକି ଖାଇବୁ, ନହେଲେ ପାମ୍ପଡ଼ଟା ସଫ୍ଟ ହେଇଯିବ। ତାପରେ ଦହି ବୋଇତାଳୁ ଏଠି ମୁଁ କରିଛି। କିଛି ରେସିପି ତ ସେୟାର କରିପାରିବିନି। ଆଉ ଡାଲି, ଏତିକି ଆଜି ରୋଷେଇ ହେଇଛି ଆମର ପାଞ୍ଚ ପ୍ରକାର। ଆଉ ଗୋଟେ କ'ଣ କରିଥିଲି ନା କ'ଣ, ଡାଲି, ଦହି ବୋଇତାଳୁ କଖାରୁ, ଶାଗ, ତରକାରୀ, ପାମ୍ପଡ଼, ନା ଏତିକି ହେଇଥିଲା ଆଜି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ସେୟାର କିଛି ରେସିପି କରିନି, ସିମ୍ପଲ୍ ତ ହେଇଛି, କ'ଣ ରେସିପି ସେୟାର କରିବି। ତ ଚାଲନ୍ତୁ, ଆମେ ଏବେ ବଢ଼ାବଢ଼ି କରିକି ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ମାମାଲି ତାର ଏବେ ତ ଛୁଟି ହେଇଯିବ ସ୍କୁଲ କିଛି ଦିନ ପରେ, ତ ସିଏ ଘରେ ଅଛି। ସିଏ ଟିକେ ଟିକେ ସୁଟ୍ କରିଦେଉଛି, କାହିଁକିନା ମୋତେ ଟାଇମ୍ ହେଉନି ଆକ୍ଚୁଆଲି। ଆଉ ଆପଣମାନେ ବୁଝିପାରୁଥିବେ, ମୋତେ ଟାଇମ୍ ହେଉନି ଯେହେତୁ ମୁଁ ତାକୁ କହିଲି ଟିକେ ସୁଟ୍ କରିଦେ। ତ ରୋଷେଇ ଅଲରେଡ଼ି ସବୁ ସରିଥିଲା। ସେମାନେ ସବୁ ଖାଇବା ପାଇଁ ଆମେ ମାନେ ସକାଳୁ ଟିକେ ଲେଟ୍ରେ, ତାଙ୍କର ଘରେ କ'ଣ, ତାଙ୍କ ରୁଟିନ୍ ଅଲଗା, ଆମ ରୁଟିନ୍ ଅଲଗା। ସେ ସକାଳୁ ଘରେ ଖାଇଦିଅନ୍ତି, 7ଟା ସୁଦ୍ଧା ଖାଇଦିଅନ୍ତି, କିନ୍ତୁ ଆମର ଏଠି 9ଟା ବେଳକୁ ହେଉଛି, କାହିଁକିନା ହଜବେଣ୍ଡ ଗଲା ପରେ ସମସ୍ତେ ଖାଉଛନ୍ତି। ଆଉ ତ ସେଇ ହିସାବରେ ମୁଁ ତ ରୋଷେଇ ସେଇ ହିସାବରେ କରିଦେଉଛି, ସେ ଖାଉଛନ୍ତି। ଆଉ ସକାଳୁ ହେଉନି ଏତେ, ମାମାଲି ସ୍କୁଲ ଛାଡ଼ିକି ସବୁ ହେଉନି। ସେ କହୁଛନ୍ତି ଠିକ୍ ଅଛି, ସେ ଯାଇସାରିଲା ପରେ ଆମେ ଖାଇବା। ତ ସେଇଟା ଲେଟ୍ ହେଉଛି ଯେହେତୁ ଲଞ୍ଚ ଖାଇବା ବି ଆମର ଟିକେ ଲେଟ୍ ହେଉଛି। ବସ, କ'ଣ ବିକୁନୁ କହିଲେ?
ରାତି 11:30 ଟ୍ରେନ୍ ଅଛି।
ଓହ୍ଲେଇ କେତେବେଳେ?
7ଟା ବେଳେ ପହଞ୍ଚିଲି, ଆସିଲା 7ଟା, 8:30, 9ଟା ପାଖାପାଖି।
ମେଟ୍ରୋ ତ ସିଧା ମେଟ୍ରୋ ଅଛି, ଗୋଟେ ମେଟ୍ରୋ ଏଇଠି ଓହ୍ଲେଇବେ ଆଉ ଗୋଟେ ମେଟ୍ରୋ, ମେଟ୍ରୋ ଅଧିକା ନାହିଁ।
ଶାଗ ସରିଗଲା?
ହଁ, ସରିଯାଉଛି ଟିକେ।
ବାବୁଲା ରଖିନି ଆଉ?
ନା, ସିଏ ଆଜି ଖାଇବେ ନା, ବାସି ଶାଗ ଖାଇବି, ବାସି ଜିନିଷ ଶୁଦ୍ଧ ଖାଇବେନି।
ଭଲ।
ଆଉ ତ ଏଠି ଦେଖନ୍ତୁ, ଆମ ଚାରି ଜଣଙ୍କର, ମାମାଲିର, ମୋର, ସେଇ ଦେଇଙ୍କର ଆଉ ସେ ବୋଉର, ବୋଉର ନାଁ ଜ୍ୟୋତି। ତ ତା ପାଇଁ ଆମେ ସମସ୍ତଙ୍କ ଚାରି ଜଣଙ୍କର ଏଠି ବଢ଼ାବଢ଼ି କରିଦେଇଛି। ମାମାଲି ତାର ସେପଟେ ବସିଛି। ଆଉ ତ ବସିକି ଆମେ ଏବେ ଖାଇବୁ। ଖାଇସାରିଲା ପରେ ଆମେ ଗୋଟେ ଜାଗାକୁ ଆଜି ମୁଁ ତାଙ୍କୁ ଆଜି ବୁଲେଇବାକୁ ନେବି, କାରଣ 2 ଦିନ ହେଲା ମୋ ଦେହ ବି ଭଲ ନଥିଲା। ତ ଆଜି ଟିକେ ଭଲ ଲାଗୁଛି, ତ ଆମେ ବାହାରିବୁ ଯିବା ପାଇଁ। ତ ଚାଲନ୍ତୁ, କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ଦେଖିବେ।
ଟିକେ ଦେଇଦେ, ଥଣ୍ଡା ହେଇଯାଉ।
ପାପଡ଼ ସରିବ, ଭାତ ସରିବ, ଖାଲି ପାପଡ଼ ସରିଲେ ହବନି, ଖାଲି ଭାତ ଖାଇବୁ। ତ ଖାଇ ପିଇ ସାରିକି ଅଧଘଣ୍ଟା ରେଷ୍ଟ ନେଇକି ଆମେ ବାହାରିଲୁ। ଆଉ ମୁଁ ସେଇ ନୂଆ ଡ୍ରେସ୍ଟା ପିନ୍ଧିଛି, ଯେଉଁ ବ୍ଲାକ୍ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଥିଲି ଦଶହରା ପାଇଁ କିଣିଥିଲି ବୋଲି, ସେଇଟା ପିନ୍ଧିଛି। ଆଉ ଆମ ଯେଉଁ ବୋହୂ ପିନ୍ଧିଛନ୍ତି, ସିଏ ବି ସେଇ ଆଉ ଗୋଟେ ଯେଉଁ ଡ୍ରେସ୍ ଦେଖେଇଥିଲି, ସେଇଟା ମୁଁ ତାଙ୍କୁ ଦେଲି। ତାଙ୍କର ମୋର ସାଇଜ୍ ଏକା ଡ୍ରେସ୍, ସେଇ ମିଡ଼ିୟମ୍। ତ ତାଙ୍କୁ ବି ସେଇଟା ଦେଲି। ମୁଁ କହିଲି, ତମେ ବି ଏଇଟା ପିନ୍ଧ, ମୁଁ ଏଇଟା ପିନ୍ଧେ, ନୂଆ ଡ୍ରେସ୍ ତ ଅଛି, ଚାଲ ପିନ୍ଧିକି ବୁଲାବୁଲି କରିବାକୁ ଯିବା। ହଁ, ମୁଁ କହିଦେଉଛି ଆପଣମାନଙ୍କୁ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ହେଉଛି କୁତୁବ ମିନାର, କାହିଁକିନା ସେମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଦିଲ୍ଲୀ। ମୁଁ ତ ଆଗରୁ ଦେଖିଛି, କିନ୍ତୁ ଆଉ ହଜବେଣ୍ଡଙ୍କର ଟାଇମ୍ ନାହିଁ, ଛୁଟି ନାହିଁ ଯିବା ପାଇଁ ନେଇକି ତାଙ୍କୁ। ତାପରେ ଦଶହରା ଛୁଟି ଗୋଟେ 2 ଦିନ ହେଇପାରେ। ତାପରେ ସେମାନେ ପଞ୍ଜାବ ଯିବେ, ପଞ୍ଜାବରେ ତାଙ୍କର 4-5 ଦିନ କାମ ଅଛି। ତାପରେ ସେ କେବେ ଆସିବେ, କ'ଣ କରିବେ? ତାପରେ ତାଙ୍କ ଝିଆରୀ ଏଠି ରହୁଛି, ମୋ ନଣନ୍ଦଙ୍କର ଗୋଟେ, ତାଙ୍କ ଦେଢ଼ଶୁରଙ୍କର ଝିଅ, ସିଏ ବି ଏଠି ରହୁଛନ୍ତି କଟୁଆରେଶ୍ୱରରେ, ସେଠିକି ବି ଯିବାର ଅଛି। ଆଉ ମୁଁ ତ ଦୂର ଜାଗା କୁଆଡ଼େ ନେଇକି ଯାଇପାରିବିନି। ମେନ୍ କଥା ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଯେମିତି କହିଥିଲି, ବହୁତ ୱିକନେସ୍ ବଡ଼ିରେ ଥିଲା। ତ ମୋତେ ଇଚ୍ଛା ବି ହେଉନଥିଲା। ହଁ, ରୋଷେଇବାସ ତ କରିବାକୁ ପଡ଼ିବ, ସେଇଟା କମ୍ପଲସରି, ସେଥିପାଇଁ ମୁଁ କରୁଥିଲି। କରିକି ଖାଇ ପିଇକି ମୁଁ ଶୋଉଥିଲି। ଆଜି ଟିକିଏ ମୋତେ ବେଟର୍ ଫିଲ୍ ହେଲା, ତ ମୁଁ କହିଲି ଠିକ୍ ଅଛି, ଚାଲ ଯିବା ବୁଲାବୁଲି କରିକି। ଏଇଠି କୁତୁବ ମିନାର ଆମ ଘରଠୁ ବହୁତ ପାଖ ହେବ, ମାନେ 15-20 ମିନିଟ୍ ରାସ୍ତା ଅଟୋରେ ଗଲେ। ତ ତାଙ୍କୁ ସମସ୍ତଙ୍କୁ ନେଇକି ଆମେ ମା ଝିଅ, ସେମାନେ ଶାଶୁ ବୋହୂ ମିଶିକି ଆମେ ସମସ୍ତେ ଗଲୁ, ଆଜି ବୁଲାବୁଲି କରିକି ଟିକେ ଆସିଲୁ। ଆଉ ତ ଚାଲନ୍ତୁ, ମୁଁ ତାଙ୍କୁ ବୁଲେଇକି ନେଇକି ଆସେ, ଆଉ କ'ଣ କ'ଣ ଆଗକୁ ହେଉଛି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଧୀରେ ଚାଲ।
କୋଉଟା କାଟିଦେବ? କାଟିଦେଉନା, ଫଟୋ ଭଲ ଆସିବନି। ହଁ,
ଟୁରିଷ୍ଟ ବୋଧେ।
ୟାଙ୍କୁ ଆଣିଛି, କୋଉ ଜଙ୍ଗଲ ଭିତରେ ଛାଡ଼ି ଦେଇକି ପଳେଇବି। ହଁ, ଜଙ୍ଗଲ, ବଣ ଜଙ୍ଗଲ ଭିତରେ ଦେଖିନାହାନ୍ତି ବାଟ। ବଣ ଜଙ୍ଗଲ ଭିତରେ କୋଉଠି ଛାଡ଼ି ଦେଇକି ଶାଶୁ ବୋହୂଙ୍କୁ ଆମେ ମା ଝିଅ ଲୁଚିକି ପଳେଇବୁ। ବସିକି ତ ଅନେଇଥିବ। ହଁ। ଆସିଥିଲୁ ଲାଷ୍ଟ ଇୟର୍, ଶୀତ ଦିନ ଥିଲା, ଆମେ ସୁଇଟର ଫୁଟର ପିନ୍ଧିକି ଆସିଥିଲୁ, ମୋ ମନେ ପଡ଼ୁଛି। ହଁ, ଆର ବର୍ଷ ଆଇଥିଲୁ, ଜାନୁଆରୀ କି ଫେବୃଆରୀ କ'ଣ ଛୁଟି ଥିଲା ଛୁଆଙ୍କର, ଆସିଥିଲୁ। ହଁ, କି ରବିବାରି ଆସିଥିଲୁ, ଏମିତି କ'ଣ ହେବ। ଆର ବର୍ଷ ଆସିଥିଲୁ। ଏ ଛୁଟି ଅଛି ବୋଲି ତାକୁ 4ଟା ହେଇଗଲା, ଟିକେ ଫାଙ୍କା, ନହେଲେ ଭିଡ଼, ବସିପାରିବେନି, ବହୁତ ଭିଡ଼ ହୁଏ। ଏଇଠିକି ଆସ। ଦୂରରୁ ସେପଟକୁ ଠିଆ ହେଲେ।
ଉପରେ ଲୋକ ଅଛନ୍ତି,
ହଁ, ଲୋକ ନୁହେଁ ସେଟା, ଲୋକ ନୁହେଁ। କାଇଁ? ନା ନା, ତା ମୁଣ୍ଡ ଦେଖାଯାଉଛି, ସେଟା ଲୋକ ନୁହେଁ। ହଁ, ସେଇଠି ଯୋଉ ଏଇ ବାଟ ପଳେଇ ଆସ। ସବୁ ବାଟ ବି। ହଁ, ଆମେ ସେଇଠି ବସିଥିଲେ। ଏଇପଟେ ବି ଅଛି ବାଟ ଭାଇ। ତ ଏଇ ବାଟ, ଆରେ ସେଇ ଗୋଟେ ବାଟ ନାହିଁ। କୁତୁବ ମିନାର।
ଆସିଥିଲେ, ଆମେ ଉପରକୁ ଆସିନଥିଲୁ ନା ଏଠିକି, ସେଇ ତଳ ତଳ ବାଟେ ପଳେଇଥିଲେ, ଟିକେ ଆସିନଥିଲେ। କୁତୁବ ମିନାର ବିଷୟରେ, ହଁ, ସେଇ ବହି, ହଁ, ସେଇ ବହି। ହଁ, ସେଟା କୁତୁବ ମିନାର ବିଷୟରେ ଯେଉଁ ବହି ଗୁଡ଼ା ସବୁ, ସେଗୁଡ଼ା ସବୁ ଏଠି ମିଳୁଛି। ଆମର ବୁଲାବୁଲି ସରିଗଲା, ସଞ୍ଜ ହେଇ ଆସିଲାଣି, 5:30 ହେଲାଣି। ସାର୍ ଏଣେ ଆସିଯିବେ ଅଫିସରୁ, ତ ସେଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ବୁଲିଲୁ, ହେଇଗଲା ଆମର। ଫଟୋ ଉଠେଇଲୁ। ଆମେ ତ ଦେଖିଥିଲୁ, କେବଳ ଏଇ ଶାଶୁ ବୋହୂ ଆଣିକି ବୁଲେଇକି ଦେଖେଇବା କଥା। ମାମାଲୁ ଆଉ ତା ଭାଉଜ ମିଶିକି ଗୁଡ଼ାଏ ଫଟୋ ଉଠେଇକି, ଷ୍ଟାଇଲ୍ ମାରିକି ସବୁ ଫଟୋ ଉଠେଇଛନ୍ତି। ଘରକୁ ଗଲେ ଦେଖି ସଇଲା। ସେପଟେ ଯାଆନ୍ତି, ଏପଟେ ରିଟର୍ଣ୍ଣ କରନ୍ତି। ଆଉ ସେପଟେ ଏଣ୍ଟ୍ରିଟା, ଏପଟେ ଏକ୍ଜିଟ୍ଟା। ଏ ନୂଆ ବର୍ଷର ସେଇ ଟାଇମ୍ର ବହୁତ ଭିଡ଼ ହୁଏ ବୁଲିତେ, କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି। ତାପରେ ଥଣ୍ଡା ଦିନ ଥାଏ, ଥଣ୍ଡା ଦିନ। ଆମେ ପା ଆସିଥିଲୁ ଥରେ ନୂଆ ବର୍ଷର, ଟିକେଟ୍ ମିଳିଲାନି, ପଳେଇଲୁ। ଏଇଟା ବା ସେପଟେ ଆମେ ଗଲେ ନା ଭିତରକୁ, ସେପଟ ଭିତରକୁ ଗଲେ ନା, ସେପଟ ଗେଟ୍ରେ, ଏପଟ ଗେଟ୍ରେ ବାହାରକୁ, ଆଉ ଏଇଟା ବାହାରକୁ। ସଇଲା। ତ ଏଠି ସନ୍ଧ୍ୟାବେଳେ ବୁଲାବୁଲି କରିକି ଆସିଲା ପରେ ଏଠି ତା ଭାଉଜ, ମାନେ ଆମ ବୋହୂ ଯିଏ, ସେ ମାମାଲି ହାତରେ ମେହେନ୍ଦି ଲଗାଉଥିଲେ। ଦେଖନ୍ତୁ, ମଝିରେ ଏଇଟା ଦୁର୍ଗାଙ୍କ ଫେସ୍ ସେ ବନେଇଛନ୍ତି ତାଙ୍କ, ଏଇଟା ଯେଉଁଟା ଦେଖୁଛି। ବାକି ହାତଟା ଦେଖନ୍ତୁ, ସେ ବହୁତ ସୁନ୍ଦର, ପୁରା ବଢ଼ିଆ ମାନେ ମେହେନ୍ଦି ଲଗାନ୍ତି। ତ ସେ ମେହେନ୍ଦି ଯାଇକି ମାର୍କେଟ ନିଜେ ଯାଇକି, ଶାଶୁ ବୋହୂ ଯାଇକି ଆମ ଏଇ ମାର୍କେଟରୁ ମେହେନ୍ଦି କିଣିକି ଆଣିଥିଲେ। କହିଲେ, ମାଇଁ, ମୁଁ ମେହେନ୍ଦି ଲଗେଇଦେବି। ମୋର ବି ଲଗେଇ ଦେଇଛନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସୁନ୍ଦର ମେହେନ୍ଦି କରିଛନ୍ତି ଆଉ ସିଏ ପୁରା ଦୁର୍ଗାଙ୍କର ଫେସ୍ଟା ବନେଇଛନ୍ତି, ଦୁଇ ହାତ ତାର ପୁରା ପ୍ରପର୍ ବନେଇଛନ୍ତି। ଆଉ ତ ସନ୍ଧ୍ୟାବେଳେ ଆଉ ରୋଷେଇ ମୋର କିଛି ବେଶୀ ନଥିଲା, କାରଣ ଦିନରେ ଯେଉଁ ରୋଷେଇ କରିଥିଲି ମୁଁ ଜାଣିକି ଟିକେ ଅଧିକା କରିଥିଲି ଯେ ରାତିରେ ଯଦି ଥକା ଲାଗେ କି ଆଉ କରିବିନି। ବାକି କ୍ଷୀର ଫିର ଗରମ କରିଦେବି, ନହେଲେ ସିମେଇ ଟିକେ କରିଦେବି। ରୁଟି ତ କମ୍ପଲସରି, ବାକି ସିମେଇ କି କ୍ଷୀର କ'ଣ ଟିକେ କରିଦେବି। ଆଉ ତରକାରୀ ଅଛି, ସବୁ ଅଛି, ଡାଲି ଫାଲି ଅଛି, ତାହେଲେ ଖାଇଦେବୁ। ହଜବେଣ୍ଡଙ୍କ ପାଇଁ ବି ସବୁ ରଖିକି ଯାଇଥିଲୁ କି ସେ ଭାତ ଖାଇବେ ନହେଲେ ରୁଟି ଖାଇବେ, ଯାହା ଖାଇବେ। ତ ସେଇ ହିସାବରେ ମୋତେ ବି କହୁଥିଲେ ମାଇଁ ଲଗେଇଦେ, ମୁଁ କହିଲି ନା, ଆଜି ଲଗାଅନି, କାଲିକି ଲଗେଇବା। ତ ଏଇଠି ବସିକି ଶାଶୁ ବୋହୂ ଦିଏ, ସରି, ନଣନ୍ଦ ଭାଉଜ ଦିଏ ଲଗା ଲଗି ହେଉଛନ୍ତି ମେହେନ୍ଦି। ତ ତାପରେ ଆମେ ଖିଆପିଆ କଲୁ। ଖିଆପିଆ କଲା ପରେ ଆଉ କିଛି ଆଜି ତ ଟାୟାର୍ଡ଼ ଲାଗୁଥିଲା ନା, ବେଶୀ କିଛି ଆଉ ସୁଟ୍ କରିନି, ଆଉ ସୁଟ୍ କରିବାକୁ ମୋତେ ବି ଟାଇମ୍ ହେଉନଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ପୁଣି। ତ ଇଏ ନେକ୍ସଟ ଡେ ହେଇଗଲା। ଆମର ଗାଧୁଆ ପାଧୁଆ ସାରିକି ମୁଁ ମୋର ହଜବେଣ୍ଡ ତାଙ୍କର ରୁଟି ତରକାରୀ କରିକି ତାଙ୍କୁ ସେ ବିଦା କରିଦେଇଛି। ସେ ତାଙ୍କର ଅଫିସ୍ ପଳେଇଛନ୍ତି। ଆଜି ଆକ୍ଚୁଆଲି ଭଣଜା ଯେଉଁ ରହୁଛନ୍ତି ଏଠି ପଞ୍ଜାବରେ, ସିଏ ଆସିବେ ୟାଙ୍କୁ ନେଇକି ଯିବା ପାଇଁ, ମାନେ ତା ମା ତା ଭାଉଜଙ୍କୁ ନେଇକି ଯିବା ପାଇଁ ପଞ୍ଜାବ। ଇଏ ତ ଯାଇପାରିବେନି ଲେଡ଼ିଜ୍ ଦୁଇ ଜଣ, ତ ସିଏ ଆସୁଛନ୍ତି ନେଇକି। ତାଙ୍କର କ'ଣ ଅର୍ଜେଣ୍ଟ କାମ ଅଛି କରିବେ, ପ୍ଲସ୍ ଅମୃତସର ସବୁ ବୁଲାବୁଲି କରିବେ। ତାଙ୍କ ବଡ଼ ପୁଅ ବି ଆସିବ। ମୁଁ ଧୀରେ ଧୀରେ କହିବି ଆପଣମାନଙ୍କୁ, ଆପଣମାନେ ବୁଝିପାରିବେନି। ମାନେ ବଡ଼ ଭଣଜା, ସାନ ଭଣଜା ପଞ୍ଜାବରେ ପଢ଼ୁଛନ୍ତି। ଇଏ ହେଉଛନ୍ତି ବଡ଼ ଭଣଜାର ସ୍ତ୍ରୀ ଆଉ ଏଇ ବୋହୂ ଯିଏ, ଆଉ ସେ ସାନ ଭଣଜା ଯିଏ ପଢ଼ୁଛନ୍ତି NITରେ PG କରୁଛନ୍ତି ସେଠି। ତ ତାପରେ ଏଠି ମୁଁ କ'ଣ କରିଛି ନା, ସେ ଭଣଜା ଆସିବେ ବୋଲି, ସିଏ ତ ସେଠି ନନଭେଜ୍ ଖାଉନାହାନ୍ତି, ତ ମୁଁ ତାଙ୍କ ପାଇଁ ଅଣ୍ଡା ସିଝେଇଥିଲି ଆଉ ଉପମା ଆଜି କରିବା ପାଇଁ, ଭେଜ୍ ଉପମା, ମାନେ ସୁଜିର ଯେଉଁଟା କେବଳ ଗାଜର ଅଛି ଆଉ ଆଳୁ ଦେଇକି ବାଦାମ ଫାଦାମ ଦେଇକି ଯେମିତି ହୁଏ, ସେଇଟା ହିଁ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆଉ ସବୁଦିନ ମୁଁ ରୁଟି ତରକାରୀ, ରୁଟି ଭଜା ଏମିତି କରୁଥିଲି। ଭାବିଲି ଆଜି ନା, ସେ ତ ଆଜି ଯିବେ ପଞ୍ଜାବ, ତାପରେ ଆସିବେ କେବେ, ତ ମୁଁ ଆଜି ଉପମା କରିଦିଏ। ସେଥିପାଇଁ ଆଳୁ ଆଉ ପିଆଜ, ସରି, ଗାଜର କାଟୁଛି। ସେ ବୋଉ ତାଙ୍କର ସକାଳେ ଯେଉଁ ହଜବେଣ୍ଡ ଖାଇକି ଯାଇଥିଲେ, ଯେଉଁ ରୋଷେଇ କରିଥିଲି, ସେଗୁଡ଼ା ସବୁ ଧୋଉଛନ୍ତି। ମୁଁ ତାଙ୍କୁ ଯେତେ ମନା କଲେ ବି ସେ ଜମା ମାନୁନାହାନ୍ତି, ଆସିକି ଧୁଆ ଧୋଇ କରୁଛନ୍ତି। କହୁଛନ୍ତି ନା, ଏକା କେତେ କରିବେ, ନଣନ୍ଦ ତ କରୁନାହାନ୍ତି, ତାଙ୍କୁ ବି ମୁଁ କରିବା ଟୋଟାଲ୍ ମନା କରିଦେଇଛି। ଆଉ ସିଏ ତାଙ୍କର ବୋଉକୁ ପଠେଇ ଦେଉଛନ୍ତି, ନା ତୁ ଯା କରିବୁ କହିକି। ଆଉ ତ ମିଶିକି କରୁଛୁ। ସିଏ ହେଉଛି ସେ ଧର ପନିପରିବା କାଟିଦେଲେ, ମୁଁ ବାକି ସବୁ ରୋଷେଇବାସ କରୁଛି, ଏମିତି କରୁଛନ୍ତି। ଆଉ ସେ ବାସନଟା ବି ଯେଉଁ ଯେବେଠାରୁ ସେ ଆସିଲେଣି, ସକାଳେ ସନ୍ଧ୍ୟାବେଳେ ସବୁ ବାସନ, ଖରାବେଳେ ହେଲା ସବୁ ବାସନ ସେ ଧୋଉଛନ୍ତି। କହିଲେ ମାଇଁ ମୁଁ ଧୋଇଦେବି କହି ସେ ସବୁ ଧୁଆ ଧୋଇ କରୁଛନ୍ତି। ବାକି ମୁଁ ଏଠି ସବୁ ପରିବା କଟୁଛି, କାଟି ସାରିଲା ପରେ ସୁଜି ଫୁଜି ଭାଜିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ କହିବି। ଆଉ ନଣନ୍ଦ ସେପଟେ ଗାଧେଇକି ଆସିକି ଚା ପିଇକି ବସିଛନ୍ତି ତାଙ୍କ ସାନ ପୁଅ ଅପେକ୍ଷାରେ, ସେ ଆସିନାହାନ୍ତି। ମୁଁ ସେଇଥିପାଇଁ ଟିକେ ଲେଟ୍ରେ କଲି ଯେ ସେ ଆସିଲେ ସାଙ୍ଗ ହେଇକି ସମସ୍ତେ ଖାଇବୁ ବୋଲି ଭାବିକି ଅଣ୍ଡା ବି ସିଝେଇବି ଆଉ ସୁଜି ଉପମା କରିବି। ଆଜି ଆମର ବ୍ରେକଫାଷ୍ଟ ତାଙ୍କର, ସିଏ ଅଣ୍ଡା ଖାଇବେ, ମାମାଲି ଅଣ୍ଡା ଖାଇବ, ଆଉ ଭାଣିଜୀ ବୋହୂ ସେ ଖାଆନ୍ତି, କିନ୍ତୁ ସେ ଅଣ୍ଡା ଖାଆନ୍ତିନି, ନନଭେଜ୍ ଖାଆନ୍ତି, ଅଣ୍ଡା ଖାଆନ୍ତିନି, ମଟନ୍ ଖାଆନ୍ତିନି, ଏମିତି କେତେଟା ଜିନିଷ ସିଏ ଖାଆନ୍ତିନି। ତ ସେଥିପାଇଁ ତ ଚାଲନ୍ତୁ, ମୁଁ କଟାକଟି ସାରିକି ସବୁ କାମ ସାରେ ଆପଣମାନଙ୍କ ସହିତ କଥା ହେବି।
ତ ପନିପରିବା ସବୁ ଏଠି ଯାହା ଭେଜିଟେବୁଲ୍ ଥିଲା କାଟିଦେଲି। ତାପରେ ଏଠି ମୁଁ ସୁଜି ଟିକେ ଭାଜିବି। ତେଲ ପକାଉନି, ଖାଲି ଡ୍ରାଏ କରିକି ଭାଜିବି ଆଉ ଭଲସେ ଭାଜିବି, ଭଲସେ ସିଝେଇବି, ଯେଉଁଥିରେ କି ଆଉ ଏସିଡ଼ିଟି କି ଗ୍ୟାସ୍ କିଛି ହେବନି। ଆଉ ତ କେବଳ ଗାଜର ଆଉ ଆଳୁ ପକାଇବି, ବାଦାମ ପକାଇବି, ବାସ୍ ସେତିକି। ବାଦାମ ଆଉ ଯେତିକି ଯେମିତି ପ୍ରୋସେସ୍ରେ ହୁଏ ଉପମାଟା, ସେମିତି ପକାଇବି, ପକାଇକି କରିବି। ତ ଚାଲନ୍ତୁ, ମୁଁ କରିସାରେ ଆପଣମାନଙ୍କ ସହିତ ସେୟାର କରିବି। କେମିତି କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ବହୁତ ସିମ୍ପଲ୍, ବେଶୀ କିଛି ଇଏ ନୁହଁ, ସିମ୍ପଲ୍। ତ ଚାଲନ୍ତୁ। ତ ତେଲ ପକାଇଲି। ତେଲ ପରେ ମୁଁ ଏଠି ସୋରିଷ ପକାଇଲି କିଛି ସୋରିଷ ଆଉ ଜିରା। ଯଦି ଆପଣମାନେ ଚାହୁଁଥିବେ ଜିରା ବି ପକାଇ ପାରିବେ, ବଟ୍ ମୁଁ ସୋରିଷ ହିଁ ଖାଲି ପକାଏ, ଆଉ କିଛି ପକାଏନି। ବେଳେବେଳେ ଜିରା ପକାଇଦିଏ, ଯେତେବେଳେ ମୁଡ଼୍, ଯେତେବେଳେ ହାତ ପାଆନ୍ତାରେ ଥିବ ସବୁ ଜିନିଷ, ଯେଉଁଟାକି ଇଜି ହେଉଥିବ କରିବା ପାଇଁ, ସେଇଟା ହିଁ ମୁଁ କରେ। ଆପଣମାନେ କାଜୁ ପକାଇ ପାରିବେ, କିନ୍ତୁ ମୁଁ କାଜୁ ପକାଉନି, କେବଳ ବାଦାମ। ବାଦାମ ପକାଇକି ଏଠି ଟିକିଏ ଭାଜିଦିଏ। ବାଦାମଟା ଆଗେ ପକାଇଲା ମାନେ କ'ଣ ଭାଜି ହେଇଯିବ। ଯଦି ପଛରେ ପକାଇବେ ନା, ଟିକେ ଖାଲି ସିଝିବ ପଛେ ଭାଜି ହେବନି, କିନ୍ତୁ ଭାଜି ହେଲେ ଟିକେ କ୍ରଞ୍ଚି ଲାଗିବ, ଭଲ ଲାଗିବ। ତାପରେ ଏଠି କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ଭୃସଙ୍ଗ ପତ୍ର କାଟି ରଖିଥିଲି, ତାକୁ ଟିକେ ଦେଇଦେଲି। ଦେଇସାରିଲା ପରେ ତାପରେ ମୁଁ ସାଙ୍ଗରେ ମିଶାଇକି ପିଆଜ ଯେଉଁ କାଟିକି ରଖିଛି ଆଉ ଯେଉଁ ଆଳୁ ଗାଜର ମିଶାଇ ରଖିଛି, ତାକୁ ଏକା ସାଙ୍ଗରେ ଦେଇଦେବି। ଦେଇକି ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ପୁରା ଭଲସେ ଭାଜିବି 80% ସିଝିଲା ଯାଏଁ। ତାପରେ ତ ପାଣି ଦେଇକି ସିଝେଇବି, କିନ୍ତୁ 80% ସିଝିଲା ଯାଏଁ ଏବେ କମ୍ ସେ କମ୍ ତାକୁ ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ମୁଁ ଏଠି ଭାଜିକି ସିଝେଇଦେବି। ତ ଏଠି ଅଳ୍ପ ଟିକେ ଚିନି ଆଉ ଟିକେ ଲୁଣ ପକାଇଦେବି। ପକାଇ ଦେଇକି କଭର୍ କରିଦେବି। ପୁରା ଫୁଟିଗଲା ପରେ ଭଲସେ ତାପରେ ସୁଜି ପକାଇ ଦେଇକି ଗୋଳେଇ ଦେଇକି ତାକୁ ପୁରା ପୁଣି କଭର୍ କରିଦେବି, ଯେମିତି ଭଲସେ ସିଝିବ। ମୁଁ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ସଫ୍ଟ ହେଇଥିଲା ଆଜିର ସୁଜି ଉପମା।
ଆଳୁ ପକେଇଛୁ?
ହୁଁ, ଆଳୁ ପକେଇଛି, ଗାଜର ପକେଇଛି, ବାଦାମ ପକେଇଛି, ଆଉ ସୋରିଷ ପକେଇଛି, ଭେରସୁଙ୍ଗା ପତ୍ର ପକେଇଛି, କଞ୍ଚା ଲଙ୍କା ପକେଇଛି, ସୁଜି ପକେଇଛି, ପାଣି ପକେଇଛି, ଲୁଣ ପକେଇଛି, ଆଉ ହେଉଛି ହୁଁ, ସୁଜି ପକେଇଛି ଆଉ ଟିକେ ଚିନି ପକେଇଛି।
ରେସିପି ସୁଜି ପକେଇଛୁ?
ଏତିକି ପକେଇକି କରିଛି, ବୁଝିଲେ? ଆଉ ଭଲିକି ସିଝେଇ ଦେଇଛି, ଯେମିତି କିଛି ପେଟ ଖରାପ ନ ହବ, ସମଝି? ଆଉ ତ ଦେଖିଲେ, ମୁଁ ଆଜି ବ୍ରେକଫାଷ୍ଟ ସେଇଟା ଆଉ ଅଣ୍ଡା। ଏବେ ତାଙ୍କୁ ଦେଉଛି ଖାଇବା ପାଇଁ। ଭଣଜା ବି ଆସିକି ପହଞ୍ଚିଗଲେଣି, ସେ ବି ଗାଧେଇ ସାରିଲେଣି। ତ ଆମେ ବି ଖାଇନଥିଲୁ ଯେମିତି କହିଲୁ। ତ ଆମେ ଏବେ ସମସ୍ତେ ଖାଇବୁ। ଖାଇକି ସେମାନେ ବାହାରିକି ଯିବେ। କୁଆଡ଼େ ଯିବେ, କ'ଣ ଯିବେ ଆଉ କ'ଣ ମୁଁ ସବୁ ରୋଷେଇ କରୁଛି ତାଙ୍କ ପାଇଁ ଆଜି ସ୍ପେଶାଲ୍, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଭଲ ଲାଗିଥିବ ବ୍ଲଗ୍, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ମୁଁ ଟିକେ ବ୍ଲଗ୍ ଦେଇପାରୁନି, ସରି ସମସ୍ତଙ୍କୁ, କିନ୍ତୁ କଣ୍ଟିନ୍ୟୁ କରିବି ଭାବୁଛି। 100% ତ ଦେଉଛି, ଦେଖାଯାଉ କ'ଣ ହେଉଛି। ତ ରହିଲି, ନମସ୍କାର, ବାଏ ବାଏ।